ଶିମିଳିପାଳରେ ପୁଣି ମାତିଛନ୍ତି ହାତୀ ଦାନ୍ତ ମାଫିଆ। ଏପର୍ଯ୍ୟନ୍ତ ୫ଟି ହାତୀ ଦାନ୍ତ ଜବତ କରାଯିବା ସହ ୧୩ ଜଣଙ୍କୁ ଗିରଫ କଲାଣି ବନ ବିଭାଗ। ଗତକାଲି କପ୍ତିପଦା ରେଞ୍ଜ ସୁନେ ଡ୍ୟାମ୍ ଅଞ୍ଚଳରୁ ୫ଟି ହାତୀ ଦାନ୍ତ ଜବତ ହୋଇଥିଲା। ଏହି ଘଟଣାରେ ଗତକାଲି ୭ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ସକାଳୁ ଆଉ ୬ ଜଣଙ୍କୁ ଉଠାଇ ନେଇଛି ବନ ବିଭାଗ। ହାତୀ ଦାନ୍ତ କିଣାବିକା ବେଳେ ହିଁ ବନ ବିଭାଗର ଟିମ୍ ସେମାନଙ୍କୁ ଧରିଛି।
ସୁବର୍ଣ୍ଣ ମଞ୍ଜରୀ ଏଇ ଯେଉଁ ସେ ଅଞ୍ଚଳ ଆପଣ ଦେଖିଥିବେ, ଖୁଣ୍ଟା ତହସିଲ ସେପଟେ ପୌର ଏରିଆରେ ପୁରା ପାହାଡ଼ ନାହିଁ, ଯେଉଁ ପାହାଡ଼ରେ ବନ୍ୟଜନ୍ତୁ ରହନ୍ତି ସେଟା ପୁରା ସଫା ହେଇଯାଇଛି। ତାପରେ କ'ଣ ଆକ୍ସନ୍ ନିଆହେଇଛି? ଦିନ ରାତି ପଥର ପୁରା ଖାଦାନ ଚାଲିଛି, ଲୁଟ୍ ଚାଲିଛି।
ଆଜ୍ଞା। ନାଇଁ, ବାରିପଦା ବନଖଣ୍ଡ DFO ସରିଗଲା। ବାରିପଦା ବନଖଣ୍ଡ DFO ସରିଗଲା।
ହାତୀଦାନ୍ତ ମାଫିଆ ବର୍ତ୍ତମାନ ମାତିଛନ୍ତି ଶିମିଳିପାଳରେ ପୁଣି। ଏପର୍ଯ୍ୟନ୍ତ ଯେଭଳି ଭାବେ ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ ହାତୀ ଦାନ୍ତ, ୫ଟି ହାତୀ ଦାନ୍ତ ଜବତ କରାଯାଇଥିବା ସୂଚନା ରହୁଛି। ତା ସହିତ ୧୩ ଜଣଙ୍କୁ ମଧ୍ୟ ଗିରଫ କଲାଣି ବନ ବିଭାଗ। ଗତକାଲି କପ୍ତିପଦା ରେଞ୍ଜ ସୁନେ ଡ୍ୟାମ୍ ଅଞ୍ଚଳରୁ ହିଁ ଏହି ହାତୀ ଦାନ୍ତ ଜବତ କରାଯାଇଥିଲା। ଆଉ ଏହି ଘଟଣାରେ ଗତକାଲି ଆଉ ୭ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ସକାଳୁ ମଧ୍ୟ ୬ ଜଣଙ୍କୁ ଉଠାଇ ନେଇଛି ବନ ବିଭାଗ। ହାତୀ ଦାନ୍ତ କିଣାବିକା ବେଳେ ହିଁ ବନ ବିଭାଗର ଟିମ୍ ସେମାନଙ୍କୁ ଧରିଛି। ତେଣୁ ଏଇ ଯୋଉ କିଣାବିକା କଥା କୁହାଯାଉଛି, ଏମାନେ କେଉଁଠାକୁ ଏହି ହାତୀ ଦାନ୍ତ ଚାଲାଣ କରୁଛନ୍ତି ଏବଂ ଇଏ ଯୋଉ ଶିକାରୀ ମାତିଛନ୍ତି ଏମାନଙ୍କ ଉପରେ ରୋକ କିଭଳି ଭାବେ ଲାଗିବ, ଏମାନଙ୍କର ଯେଉଁମାନେ ରହିଛନ୍ତି କାର୍ପଟଦାର କଥା କୁହନ୍ତୁ, କିଙ୍ଗପିନ୍ କଥା କୁହନ୍ତୁ, ସେମାନଙ୍କୁ କିଭଳି ଭାବେ ଠାବ କରାଯିବ? କାରଣ ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ତ ଗିରଫ ସଂଖ୍ୟା ବଢ଼ିଛି, ୧୩ ଜଣଙ୍କୁ ଗିରଫ କରାଗଲାଣି ବନ ବିଭାଗ ତରଫରୁ। ଆଗକୁ ଆଉ କେଉଁମାନଙ୍କର ସବୁ ସମ୍ପୃକ୍ତି ରହୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। କପ୍ତିପଦା ରେଞ୍ଜ ଗତକାଲି ଯାହାକି ସୂଚନା ରହିଛି, କପ୍ତିପଦା ରେଞ୍ଜ ସୁନେ ଡ୍ୟାମ୍ ଅଞ୍ଚଳରୁ ହିଁ ୫ଟି ହାତୀ ଦାନ୍ତ ଜବତ ହୋଇଥିଲା ଏବଂ ଏହି ହାତୀ ଦାନ୍ତ କୁ କିଭଳି ଭାବେ ଚାଲାଣ କରାଯାଉଛି, କେଉଁଠାକୁ ଏମାନେ ଚାଲାଣ କରୁଛନ୍ତି, ଏସବୁକୁ ନେଇ ଖୋଳତାଡ଼ ମଧ୍ୟ ନିହାତି ଭାବେ ଆଗକୁ ଜାରି ରହିବ। ଆଗକୁ ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିବ। ମୟୂରଭଞ୍ଜ ଶିମିଳିପାଳରେ ଏଭଳି ଭାବେ ଏହି ଶିକାରୀମାନେ ମାତିଛନ୍ତି, ଏମାନଙ୍କୁ ରୋକ ଗୋଟେ ଲଗାଯିବା ଆବଶ୍ୟକ ରହୁଛି। ହାତୀ ଦାନ୍ତ ଏମାନେ ଚାଲାଣ କରୁଛନ୍ତି, ଯେତେ ମଧ୍ୟ ଏମାନଙ୍କୁ ନେଇ ଆଗକୁ ମଧ୍ୟ ଗିରଫ କରାଯାଉଛି, ସଂଖ୍ୟା ବଢୁଛି, କିନ୍ତୁ ଗୋଟେ ପ୍ରକାର ରୋକ ଲାଗିପାରୁନାହିଁ। ଏମାନେ ଏଭଳି ଭାବେ ହାତୀ ଦାନ୍ତ ଚାଲାଣ କରୁଛନ୍ତି। ଶ୍ରୀକାନ୍ତ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରୀକାନ୍ତ, ସୂଚନା ଆଉ କଣ ରହୁଛି? ୧୩ ମାଫିଆ ତ ଗିରଫ ହୋଇଛନ୍ତି, କିନ୍ତୁ ଇଏ ପୁରା ଯୋଉ ଚାଲାଣ ପ୍ରକ୍ରିୟା କହିବା ଆମେ, ଆଉ କିଏ କିଏ ରହୁଛନ୍ତି ଏମାନଙ୍କର କାର୍ପଟଦାର, କେଉଁଠାକୁ ଏମାନେ ଏଇ ସବୁ ହାତୀ ଦାନ୍ତ ପଠାଉଛନ୍ତି, ଚାଲାଣ କରାଯାଉଛି, ସେ ନେଇ ସବିଶେଷ ତଥ୍ୟ କିଛି ଆସିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯାହା ତାଜା ସୂଚନା, ଏବେ ଏବେ ପ୍ରେସମିଟ୍ ସରିଲା ଡିଏଫ୍ଓଙ୍କର, ଯାହା ସୂଚନା ମିଳିଛି ଯେ ଇଏ ଯେଉଁ ହାତୀଦାନ୍ତର ବେପାରୀମାନେ ଯେଉଁମାନେ ଗିରଫ ହୋଇଛନ୍ତି, ଗତକାଲି ୭ ଜଣ ଗିରଫ ହୋଇଥିଲେ। ରାତିରେ ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଗଲା। ବାଲେଶ୍ୱର ଜିଲ୍ଲାର ଖଇରା, ଉପଦା, କୁପାରୀ ଅଞ୍ଚଳରେ ମଧ୍ୟ ଚଢ଼ାଉ କରାଗଲା ଏବଂ ପାଖାପାଖି ଯେଉଁଟା ଆମେ କହୁଛେ ୭୧୩ ଜଣ, ବର୍ତ୍ତମାନ ସୁଦ୍ଧା ୭ ଜଣ ଗତକାଲି ଗିରଫ ହୋଇଥିଲେ, ପୁଣି ୪ ଜଣଙ୍କୁ ଗିରଫ କରାଯାଇଛି ବା ୪ ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଯାହା ଡିଏଫ୍ଓଙ୍କର ବର୍ତ୍ତମାନର ସୂଚନା ହେଉଛି ଯେ ଯେଉଁଭଳି ଭାବେ ଜଣେ ସାଧାରଣ ଲୋକଟିଏ ଦୋକାନ କରିବାକୁ ଗଲେ ଦୋକାନରେ ପୂଜା ଅର୍ଚ୍ଚନା କରେ, ସେହିଭଳି ଭାବେ ଏମାନେ ଯେତେବେଳେ ହାତୀଦାନ୍ତ ବିକ୍ରି କରନ୍ତି, ଏମାନେ ତାକୁ ପ୍ରଥମେ ପୂଜା ଅର୍ଚ୍ଚନା କରୁଥିଲେ। ହାତୀଦାନ୍ତକୁ ଆଣିବେ, ହାତୀଦାନ୍ତ ଡିଲ୍ ହୋଇଥିଲା ଯେ ଗୋଟିଏ ପକ୍ଷ ଆସିଥିଲେ, ଯେଉଁଥିରେ କି କିଛିଟା ସୂଚନା ଏହା ମଧ୍ୟ ମିଳୁଛି ଯେ କଲିକତାର ଲିଙ୍କ ରହୁଛି, ପଶ୍ଚିମବଙ୍ଗର ଲିଙ୍କ ରହୁଛି, ଯିଏକି ମୁଖ୍ୟ ପୂଜକ ବୋଲି କୁହାଯାଉଛି। ସେ ଆସିଲେ ପ୍ରଥମେ ଏମାନେ ଯେତେବେଳେ ହାତୀଦାନ୍ତ ବିକ୍ରି କରିବା ପାଇଁ ଡିଲ୍ ହୋଇଥିଲା, ଯେଉଁ ପକ୍ଷ ଆସିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ କହିଥିଲେ କିଛି ସମୟ ଅପେକ୍ଷା କରିବା ପାଇଁ, ଯେଉଁଥିରେ କି ସେ ହାତୀଦାନ୍ତକୁ ପ୍ରଥମେ ପୂଜା କରିବେ। ତାକୁ ଏକ କଦଳୀ ପତ୍ରରେ ରଖି ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ପୂଜା ଅର୍ଚ୍ଚନା ପରେ ଇଏ କାଲି ଦିନବେଳେ ଯେତେବେଳେ ବନ ବିଭାଗ STF ମିଳିତ ଭାବେ ଚଢ଼ାଉ କରିଥିଲେ, ସେତେବେଳେ ଏ ହାତୀଦାନ୍ତକୁ ଜବତ କରିଥିଲେ ଏବଂ ସେତେବେଳେ ଏ ସୂଚନା ସାମ୍ନାକୁ ଆସିଥିଲା ଯେ ଆଉ ଜଣେ ମୁଖ୍ୟ ପୂଜକ ରହିଛନ୍ତି ଯିଏକି କଲିକତା ଅଞ୍ଚଳର, ସିଏ ଆସିବେ ରାତିରେ, ସିଏ ଆସିଲା ପରେ ତାଙ୍କ ପୂଜା ଅର୍ଚ୍ଚନା ହେଲା ପରେ ଏ ହାତୀଦାନ୍ତର ମୂଲ୍ୟ ବଢ଼ିବ। ଯେତେବେଳେ କି ବଜାରରେ ହାତୀଦାନ୍ତର ବାସ୍ତବିକ ସେଭଳି କୌଣସି ମୂଲ୍ୟ ଆମେ କହିପାରିବାନି ଏଇଥିପାଇଁ, କାହିଁକିନା ହାତୀଦାନ୍ତ ଶିକାର କରିବା ହିଁ ଭୁଲ। ତେଣୁ ଯଦି ଦେଖିବା ଯେ ବର୍ତ୍ତମାନ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଇଏ ଯେଉଁ କଲିକତା ଲିଙ୍କ ବାହାରିଛି, ଇଏ ଗୋଟେ ଆନ୍ତଃରାଜ୍ୟ।
ଆନ୍ତର୍ଜିଲ୍ଲା ବା ଆନ୍ତର୍ଦେଶର ଲିଙ୍କ ମଧ୍ୟ ବାହାରିପାରେ, ଏ ମଧ୍ୟ ସନ୍ଦେହ ରହୁଛି। କାହିଁକିନା ଦେଖନ୍ତୁ, ଯେଭଳି ଭାବେ ଡିଏଫ୍ଓ ସୂଚନା ଦେଲେ ଯେ ଗତକାଲି 7 ବିଳମ୍ବିତ ରାତିରେ 4 ଜଣଙ୍କୁ ଧରିଛନ୍ତି ବାଲେଶ୍ୱର ଜିଲ୍ଲାରୁ, ତାଙ୍କର ଯିଏ ମୁଖ୍ୟ ପୂଜକ କହୁଛନ୍ତି ସିଏ ପଶ୍ଚିମବଙ୍ଗ ଅଞ୍ଚଳ ହୋଇଛନ୍ତି ଏବଂ ଇଏ ଧୀରେ ଧୀରେ ଯେଉଁ 4 ଜଣଙ୍କୁ ଗିରଫ କରିଛନ୍ତି ତାଙ୍କ ନିକଟରୁ ଆଉ କିଛି ତଥ୍ୟ ମିଳୁଛି। ଏମାନେ ଏଇ ହାତୀ ଦାନ୍ତକୁ ଗୋଟେ ବ୍ୟବସାୟ ଭାବରେ ଗ୍ରହଣ କରୁଥିଲେ ଯେ ଏମାନେ ଆଣିବେ, ବିଭିନ୍ନ ସ୍ଥାନରୁ ହାତୀ ଦାନ୍ତକୁ ସଂଗ୍ରହ କରିବେ, ତାକୁ ବିକ୍ରି କରିବା ପାଇଁ ଗରାଖ ଖୋଜିବେ।
ଏବଂ ଏ ବ୍ୟବସାୟ ମଧ୍ୟ ବଢ଼ିବାରେ ଲାଗିଛି। ନିହାତି ଭାବେ ରୋକ ଲାଗିବା ଆବଶ୍ୟକ ରହୁଛି, ଯାହା ଶ୍ରୀକାନ୍ତ ସୂଚନା ଦଉଥିଲେ। କୋଲକାତା ଲିଙ୍କ ସାମ୍ନାକୁ ଆସିଛି ଏବଂ ପୂଜକଙ୍କ କଥା ଯାହା କୁହାଯାଉଛି, କିନ୍ତୁ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏ ବ୍ୟବସାୟରେ ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଧନ୍ୟବାଦ ଶ୍ରୀକାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।